ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ସଂସାରର ବା ବିଶ୍ୱର ସବୁଠାରୁ ବଡ଼ ଦେବତା କିଏ। ଏହି ବିଷୟରେ ଅନେକ ମତଦାତାଙ୍କର ମତ ଭିନ୍ନ ଭିନ୍ନ ହୋଇଥାଏ। ଅନେକ ଧର୍ମଗ୍ରନ୍ଥରେ ନିଶ୍ଚିନ୍ତ ଅଲଗା ଅଲଗା ଆସିଥାଏ। କିନ୍ତୁ ବିଚାରକୁ ଯଦି ନିଆଯାଏ, ଏହି ସଂସାରର ସବୁଠାରୁ ବଡ଼ ଦେବତା ହେଉଛନ୍ତି ସୃଷ୍ଟିକର୍ତ୍ତା ଯିଏକି ବ୍ରହ୍ମା, ପାଳନକର୍ତ୍ତା ଯିଏକି ବିଷ୍ଣୁ, ସଂହାରକର୍ତ୍ତା ଯିଏକି ଭଗବାନ ଶିବ। ଯଦି ଏହି ନ୍ୟାୟକୁ ଆମେ ବିଚାର କରିବା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଏହି ତିନି ଦେବତା ହେଉଛନ୍ତି ବଡ଼। କିନ୍ତୁ ଶାସ୍ତ୍ର ମତ ଅନୁସାରେ ଏହି ସୃଷ୍ଟିର ପାଳନ ଏବଂ ସଂହାର ଦାୟିତ୍ୱରେ ଆଉ ଜଣେ ଅଛନ୍ତି। ସେ ତାଙ୍କର ସ୍ୱତନ୍ତ୍ର ପରିଚୟ କରିଛନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ହୁଏତ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିନାହୁଁ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା ବୋଲି ଏହି ଯେଉଁ ପରିଚୟ ଆମକୁ ଯେଉଁମାନେ ଦେଇଛନ୍ତି, ସେ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଦେବତା। ସେ ଆଉ କେହି ନୁହନ୍ତି ଯାହାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ସେ ହେଉଛନ୍ତି ଆମର ବାପା ଆଉ ମା। କାହିଁକି ମୁଁ ଆଜି ଏଇ କଥା କହୁଛି? କାରଣ ବାପା ମା ଦୁଇ ଜଣ ନୁହନ୍ତି, ସେ ଏକ ହେଲା ପରେ ଗୋଟିଏ ସୃଷ୍ଟି କରନ୍ତି, ଯାହାକୁ ସନ୍ତାନ କୁହାଯାଏ, ଯିଏ ଏହି ସଂସାରକୁ ଆସିଥାଏ। ଆପଣ ଚିନ୍ତା କରନ୍ତୁ, ବାପା ମା ଯେତେବେଳେ ମିଳନ ହେଲେ, ସେତେବେଳେ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ଯେତେବେଳେ ସ୍ନେହ ଶ୍ରଦ୍ଧା ଦେଇ ଆମକୁ ପାଳନ ଲାଳନ କଲେ, ସେ ହେଉଛନ୍ତି ସେତେବେଳେ ଭଗବାନ ବିଷ୍ଣୁ ବା ପାଳନକର୍ତ୍ତା। ଆଉ ଯେତେବେଳେ ଆମ ମନ ଭିତରେ ଥିବା ସମସ୍ତ ଭୁଲ ଧାରଣା, ନାନାଦି ମତକୁ ନଷ୍ଟ କରି, ସଂହାର କରି ଆମକୁ ଜ୍ଞାନ ପଥରେ ଆଲୋକିତ କରନ୍ତି ବା ନ୍ୟାୟ ବାଟକୁ ନିଅନ୍ତି, ଠିକ୍ ବାଟରେ ବାଟ ଦେଖାନ୍ତି, ସେ ହେଉଛନ୍ତି ସଂହାରକର୍ତ୍ତା ଦେବଦେବ ମହାଦେବ। ଯେଉଁ ବାପା ମା ଆମର ଏହି ଶରୀରକୁ ତିଆରି କରିଛନ୍ତି, ପ୍ରଥମ ଏହି ସଂସାରର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ବାପା ମା। ତାଙ୍କରି ପାଦ ତଳେ ସେବା କରି ମାନବ ଜୀବନର ସାର୍ଥକତାକୁ ପ୍ରତିପାଦନ କରନ୍ତୁ। ତାହେଲେ ଯାଇ ଆପଣମାନେ ଏହି ସଂସାରର ଦିବ୍ୟ ମଣିଷ ଭାବରେ ପରିଗଣିତ ହେବେ। ତେବେ ଫ୍ରେଣ୍ଡସ୍, ଏହି ସଂସାରର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଆମର ବାପା ଏବଂ ମା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।